ଆସିଛନ୍ତି, ସ୍ପେଶାଲ ଖାଦ୍ୟ ହିଁ ଆଜି ହଉଛୁ ମାଆଙ୍କ ପାଇଁ। ତ ଏପଟେ ଆମ ଲିଟି ଯାଇଥିଲା ମାଛ ଆଣିବା ପାଇଁ, ଆଉ ଯେତେବେଳେ ମାଛ ଆଣିବା ପାଇଁ ବସିଯାଇଛି ଆମ ଘରେ ଚେୟାରର ଦେଖାଯାଉଛି ନାହିଁ ଘର ମାଲିକର। ଏଇ ତ।
ଏଇଟା ହେଇଟା।
କ୍ରିସ୍, ଏଇ ତ, ବାଏ ବାଏ କର, ବାଏ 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 ବାଏ।
ମାନେ ଘରର ଚାବି ଯେରକ ମରା ତ ସେଥିପାଇଁ ଆଜି ରାତି ମାନେ ଘରର ମାଲିକ ମୁଁ ହେଇଯାଇଛି। ଘର।
ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଆଉ ଖୁସିରେ ଥିବେ। ଆମେ ବି ତ ବହୁତ ଭଲରେ ଆଉ ଖୁସିରେ ହିଁ ଅଛୁ। କିନ୍ତୁ ବେଳେବେଳେ ତ ଆପଣମାନେ ଜାଣିଥିବେ, ସବୁବେଳେ ତ ସବୁ ଲୋକ ଖୁସିରେ ଭଲରେ ରହିପାରନ୍ତିନି। ବେଳେବେଳେ ଦୁଃଖ ବି ଆସେ, ସୁଖ ବି ଆସେ। ତ ସେମିତି ଆମର ବି ଦୁଃଖ ସୁଖ ଲାଗିକି ହିଁ ରୁହେ। ତ ମୁଁ ଦେଖନ୍ତୁ, ଆଜି ରୋଷେଇ ଘରେ ହିଁ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଏବେ ହେଉଛି ମୋ ମାଛ ଭଜା ହିଁ ଚାଲିଛି, କାହିଁକିନା ଆପଣମାନେ ଯେମିତି ଜାଣିଥିବେ, ପୂର୍ବ ଭିଡ଼ିଓରେ ମା ଆସିଛନ୍ତି, ମାନେ ପୂର୍ବରୁ କାଲିକା ଭିଡ଼ିଓରେ ଦେଖିଥିବେ ମା ଆସିଛନ୍ତି। ଆଉ ମାଆକୁ ମୁଁ ଆଣିବା ପାଇଁ ଯାଇଥିଲି ମୋ ସାନ ନଣନ୍ଦଙ୍କ ଘରକୁ, ଆଉ ସେଇଠୁ ନେଇକି ଆସିଲି, କାହିଁକିନା ଭାଇ ଆଣିକି ସାନ ନଣନ୍ଦଙ୍କ ଘରେ ହିଁ ଛାଡ଼ି ଦେଇଛନ୍ତି। ଯେହେତୁ ଭାଇନା ନଥିଲେ, ସେ ଟିକେ କାମରେ ବାହାରକୁ ଯାଇଛନ୍ତି, ତ ଆମେ ଏକୁଟିଆ ଦୁଇ ଜଣ ମା ଝିଅ ହିଁ ରୁମ୍ରେ ରହିଥିଲେ, ଟିକେ ଡର ଲାଗିଲା। ମୁଁ ଫୋନ୍ ମାରି କହିଲି ଯେ ମାଆକୁ, ମା ପଳେଇ ଆସ, ମୋତେ ଏକୁଟିଆ ଡର ଲାଗୁଛି। ତ ମା ସେଥିପାଇଁ ପଳେଇ ଆସିଥିଲେ, ଆଉ ଭାଇ ଆଣିକି ଆମ ନଣନ୍ଦଙ୍କ ଘରେ ଛାଡ଼ି ଦେଇଥିଲେ, ଆଉ ମୁଁ ଯାଇକି ନିଜେ ନେଇକି ହିଁ ଆସିଲି। ଆଉ ସେଇଟା ମୁଁ ବ୍ଲଗ୍ରେ ଦେଖେଇ ନାହିଁ ଯେ ନେଇକି ଆସିଲି, କାହିଁକି ନା ରାସ୍ତାରେ ଆମେ ରାତିରେ ହିଁ ଆସିଲୁ, ଆଉ ରାସ୍ତାଘାଟରେ ତ ଆପଣମାନେ ଜାଣିଥିବେ କେମିତି ଘଟଣା ସବୁ ଅଘଟଣା ସବୁ ହେଉଛି। ସେଥିପାଇଁ ମୋବାଇଲ କାଢ଼ିକି ମୁଁ ରାସ୍ତାରେ କିଛି ହିଁ ଭିଡ଼ିଓ କରିନାହିଁ। ଡାଇରେକ୍ଟ ଘରେ ଆସିକି ଦେଖିଛି ଯେ ମାଆକୁ ନେଇକି ଆସିଲି। ତ ଚାଲନ୍ତୁ, ଦିନ ସାରା ଆଜି କ'ଣ କ'ଣ ହେଉଛି ନ ହେଉଛି ସବୁ କିଛି ଆପଣଙ୍କ ପାଖରେ ସେୟାର କରିବି। ଯେହେତୁ ମା ଆସୁଛନ୍ତି, ତ ଆମ ମନ ବି ବହୁତ ଖୁସି ଅଛି। କିନ୍ତୁ ଲିଟୁର ତା ବାପା ନାହାନ୍ତି, ଯାଇଛନ୍ତି ବାଲିଆପାଳ। ତ ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ରେ କ'ଣ ସବୁ ରହୁଛି। ଆଳୁ ଝୋଳ କରୁଛି, ଯେହେତୁ ମା ଆସୁଛନ୍ତି, ସ୍ପେଶାଲ ଖାଦ୍ୟ ହିଁ ଆଜି ହେଉଛୁ ମାଆଙ୍କ ପାଇଁ। ତ ଏପଟେ ଆମ ଲିଟି ଯାଇଥିଲା ମାଛ ଆଣିବା ପାଇଁ, ଆଉ ଯେତେବେଳେ ମାଛ ଆଣିବା ପାଇଁ ଯାଇଥିଲା ସେଟା ବି ଦେଖେଇ ପାରିଲିନି, କାହିଁକିନା ଲିଟି ମୋବାଇଲ ନେଇକି ପଳେଇ ଯାଇଥିଲା। ତ ସେତେବେଳେ ମୁଁ ଆପଣଙ୍କ ପାଖରେ ଭିଡ଼ିଓ ସେୟାର କରିପାରିଲିନି। ତ ଲିଟି ଯାଇକି ମାଛ ମାର୍କେଟରୁ ନେଇକି ଆସିଛି ଚିଙ୍ଗୁଡ଼ି ମାଛ। କିନ୍ତୁ ଆକ୍ଚୁଆଲି ଏଇ ମାଛଟା ଆମେ କିଣିକି ହିଁ ଆଣିନୁ। ଏଇଟା ହେଉଛି ଜାଣିଥିବେ, ଆପଣମାନେ ଜାଣିଥିବେ, ଯେମିତି ତା ମୋ ଦେଢ଼ଶୁର ମରିଯାଇଥିଲେ, ଯେଉଁ ଦେଢ଼ଶୁର ମୋର ମରିଯାଇଥିଲେ, ସେଇ ଦେଢ଼ଶୁରଙ୍କ ପୁଅ ମାଛ ବିଜନେସ୍ କରନ୍ତି। ତ ତାଙ୍କ ପାଖରୁ ଯାଇକି, ତାମାନେ ତା ଲିଟିର ଭାଇ ପାଖରୁ ଯାଇକି ମାଛ ନେଇକି ଆସିଲା, ଆଉ ଏଇ ମାଛ ହିଁ ସେ ଦେଇଛି ଲିଟିକି ଖାଇବା ପାଇଁ। ଆଉ ଏପଟେ ଦେଖନ୍ତୁ ଆମ ମା କ'ଣ କରୁଛନ୍ତି, ଆସିକି ଏପଟେ ପରିବା କାଟୁଛନ୍ତି, କାହିଁକିନା ମା ଟିକେ ନିରାମିଷ ତରକାରୀ ଖାଇବା ପାଇଁ ବେଶୀ ଭଲ ପାଆନ୍ତି। ଆଉ ସେଇଥିପାଇଁ ମା ଜହ୍ନି, ଆଳୁ, ବାଇଗଣ, ପପିଆ, ବିଲାତି ପଡ଼ିକି ଗୋଟେ ଘଣ୍ଟ ହେବ, ମାନେ ଘଣ୍ଟ ନିଏ ଘାଣ୍ଟିଆ, ଯେମିତି ଝୋଳ ଝୋଳ ଟିକେ ହେବ। ଆଉ ସେ ନିରାମ ତରକାରୀ ସେ ଖାଇବେ, ସେଥିପାଇଁ କାଟି ଦେଉଛନ୍ତି। ଆଉ ଲିଟି ଏପଟେ ଯାଇଛି ସନୁକୁ ଆଣିବା ପାଇଁ, କେତେବେଳେ ଆସୁଛି ମୁଁ ଦେଖୁଛି। ଏପଟେ ସନୁ ବି ସ୍କୁଲରୁ ପଳେଇ ଆଇଲା, ଲିଟି ନେଇକି ଆସିଲା। ବାବା, ଆଜି ସ୍କୁଲର ପାଠ ପଢ଼ା ହେଇଛି ନା ପଢ଼ା ହେଇଛି? ଆଉ ଗଗନ ଆସିଥିଲା ସ୍କୁଲ? ଆସିନାହିଁ। ଦେଇକି କାଲି ଗଣେଶ ପୂଜା ଯେଉଁ ହବ, ତମେ ସ୍କୁଲ ଯିବ ନା? ବ୍ୟାଗ୍ ନେବନି କହିଛନ୍ତି। ହଁ, ବେଶୀ ପାଠ ପଢ଼ିଛ ନା? ତାକୁ ଦେ ଟିକେ, ଦେ, ଛିଡ଼େଇ ଦେ ତାକୁ। ତୁ ତ ଆଣିଛୁ, ତୁ ନିଜେ ଖାଇବା ନାଇଁ ଆକା ପାକା ହଉଛୁ।
ସେ ଷ୍ଟିକଟା ନେଇ ଆ।
ଯା ସେଠି ପାଇପଟା ନେ। ହୁଁ, ଦେଖି ମତେ ଅନା, ଏପଟେ ଅନା, କେମିତି ଲାଗୁଛୁ? ଟେଷ୍ଟି। ବାସ ସବୁ ସରିଗଲାଣି। ଭାତ, ମାଛ ଭଜା ଆଉ ଖଟା। ମାର ମାନେ ବିନା ମସଲାରେ ତରକାରୀ ହେବ, ଘାଣ୍ଟ, ମାନେ ଏଇଟା ନିରାମିଷ ତରକାରୀ ଗୋଟେ। ଆଉ ଏଇଟା ହେଉଛି କାବୁଲି ବୁଟ ଆଳୁ ଝୋଳ। ଏଇଟା ତାର ଚିଙ୍ଗୁଡ଼ିଟା ଯେରକ ପାଇଛି, ଛାନିଆ ମାନିଆ ହେଇକି ଆଗତୁରା ଖାଇଦେଉଛୁ। ଏପଟେ ମା ଖାଉଛନ୍ତି। ଆଁ?
ତିନିଟା ଆଣି ସେ ଦିଟା ଖାଇଲା।
ସେ ଖାଇ ଦେଇଛି କେତେବେଳେ ମୁଁ ଜାଣିନି। ସନୁ ଲିଟିର ଚିଙ୍ଗୁଡ଼ି ଗୁଡ଼ା ଖାଇ ଦେଇଛି।
ମୁଁ ଦିଟା ଖାଇବି ତୋର ବିଷୟରେ।
ସେ ଦିଏ ତାକୁ ରାଜ ଭାଇ ଦେଇଥିଲା ଚିଙ୍ଗୁଡ଼ି ଗୁଡ଼ା।
ମା ବଟା ଖାଇ ଦେଇଥିଲା, ବଟା ଖାଇ ଛୋଟ ଗୁଡ଼ା ରଖିଦେଇଛି।
ଛୋଟ ଗୁଡ଼ା ଖାଇ ଦେଇଛି କହୁଛି। ମା ଲୋ, ବଡ଼ଟା ଖାଇ ଯାଇକି ଛୋଟ ଗୁଡ଼ା ରଖିଦେଇଥିଲେ ତା ନାଗି ଦିଟା ଭଲ ହେଇଥାନ୍ତା। ଦେଲ ତା ପାଟର ଟିକେ ଦେଲ।
ଖାଇଦେବି।
ଆ ପାଟର ଟିକେ ଅନେ ଟିକେ ଦେ ଟିକେ। ଭାତ ଖିଆପିଇ ସରିଲା ପରେ ଆମେ ସମସ୍ତେ ଶୋଇ ପଡ଼ିଥିଲୁ, କାହିଁକିନା ମା, ମୁଁ, ଲିଟିର ଆମର ସମସ୍ତେ ଶୋଇ ପଡ଼ିଥିଲୁ। ଲିଟି ବାହାରିକି ପଳେଇଗଲା ଟ୍ୟୁସନ୍। ତାପରେ ମାନେ ମା ଟିକେ ଯେହେତୁ 4ଟା ବାଜିନେ, ଆମ ଗାଁ ସାହି ପଡ଼ିଶାରେ 4ଟା ବାଜିଲେ ଦେଖିବ ସମସ୍ତେ ଗୋଟେ ମାନେ ଏକଜୁଟ ହୁଅନ୍ତି, ପାଖରେ ବସନ୍ତି, ଟିକେ ଗପସପ ହୁଅନ୍ତି। ତ ସେମିତି ମା ବି ଏକାଟିଆ ଫିଲ୍ ହେଉଥିଲେ ଏଠି। ଯେହେତୁ ଆମେ ଭଡ଼ା ଘରେ ହିଁ ରହିଛୁ ନା, ତ ପାଖ ଆଖ ଲୋକଙ୍କୁ ଆମେ ମାନେ ଜାଣିନୁ, ଚିହ୍ନିନୁ, ତ ସହଜରେ ମିଶିବାଟା ଠିକ୍ ନୁହେଁ। ଯାହାକୁ ଜାଣି ମାନେ ଯାହା ବିଷୟରେ ଜାଣି ସାରିବୁ, ତାକୁ ଚିହ୍ନି ପାରି ସାରିବୁ, ତାପରେ ତା ସହିତ ମିଶିବାଟା ଠିକ୍। ତ ଏଇଠି ଜଣେ ପାଖରେ ମାଉସୀଙ୍କ ଘର, ତ ତାଙ୍କ ନିଜ ହିଁ ଘର। ସିଏ ଆସିକି ନିଜେ ହିଁ କଥା ହେଲେ ଆଉ ସିଏ ଆମ ଗାଁ ସାହି ପଡ଼ିଶା ସମସ୍ତ ଲୋକକୁ ଚିହ୍ନିଛନ୍ତି ବୋଲି ବି କହିଲେ। ତ ମା ତାଙ୍କରି ସହିତ ଟିକେ ଚିହ୍ନା ପରିଚୟ ହେଇଗଲା ଆଉ ଟିକେ ଗପସପ ବି ହେଇଗଲା। ଯେହେତୁ ସିଏ ଟିକେ ବୁଢ଼ା ଲୋକ, ତ ତାଙ୍କ ସାଙ୍ଗରେ ଟିକେ ମାନେ ସିଏ ଗୋଟେ ରୁମ୍ରେ ରହିବା ପାଇଁ ବେଶୀ ପସନ୍ଦ କରନ୍ତିନି। ଯେହେତୁ ଗାଁ ସାହି ପଡ଼ିଶାରେ ସବୁ ସାଙ୍ଗସାଥି ଥାଆନ୍ତି, ସେ ଗପ ମାନେ ଯାଆନ୍ତି, କଥାବାର୍ତ୍ତା କରନ୍ତି। ତାଙ୍କୁ ଏଠି ଏକୁଟିଆ ଏକୁଟିଆ ଟିକେ ଲାଗୁଥିଲା। ତାପରେ ଗୋଟେ ସାଙ୍ଗ ମିଳିଗଲା ପରେ ବସିଛନ୍ତି। ଚାଲନ୍ତୁ ଦେଖିବା କେମିତି କଥା ହେଉଛନ୍ତି ସେ ମାଉସୀ ଆଉ ଆମ ମା। ତ ବାହାର ପଟର ହିଁ କଥା ହେଉଛନ୍ତି। ଚାଲନ୍ତୁ, ମା କେମିତି ବସିଛନ୍ତି ଗେଟ୍ ସେପଟର, ଆଉ ସାଙ୍ଗ ବି ଗୋଟେ ପାଇଗଲେ ଗପ କରିବା ପାଇଁ। ଆଉ ତ ସନୁର ଆମର ଏଠି ଖେଳୁଛୁ।
ନକଲି ଫକଲି କିସ ନକଲି ଏ ମକଲି ଠକଲି ଏ ଠକଲି।
ଭାଙ୍ଗିଯିବ ଛୁଆ, ଗାଡ଼ିଟା ରଖିଦେଇକି ଖେଳ। ରଖିଦିଏ ସେଟା କାହିଁ। ବଳିଆ ଭାଇ ଆସିନା ନା? 6ଟା ବେଳକୁ ଆସିବ।
ସେଟା ଆଉ ଆସିବନି, ଆସିବ ଆଜି ଆସିବନି। ପାଣି ଉଡ଼ି ଉଡ଼ି ଆସିବ ନା ଗଣ୍ଡି ଉଡ଼ି।
ଏଇ ରଖିଦିଏ, ଯା ଯା। ମା, ଦେଖ ନା, ତାଙ୍କୁ ଚିହ୍ନିଛ ନା? ତାଙ୍କୁ ଚିହ୍ନିଛ ନା? ଦେଖ ନା, ଚିହ୍ନିଛ?
ହେଲା, ତା ଉପରେ ରଖିକି ତା ଖାଇଦବ ଆଜି। ପାଣି ଗୋଟେ କଥା ତେଲ ସଫା କରିବା। ଜଲ୍ଦି କର, ଆସିଲା।
ତ ମା ସେପଟେ ଗପୁଛନ୍ତି। ତାପରେ ମୋର ଟିକେ ଲୁଗାପଟା ଭାଙ୍ଗିବାର ଥିଲା। ଲୁଗାପଟା ଛାତ ଉପରେ ଶୁଖେଇଥିଲି। ପ୍ରବଳ ଆଜି ବର୍ଷା ହେଇଗଲା, ଓଦା ବି ହେଇଗଲା। ତ ଆମେ ଶୋଇ ପଡ଼ିଥିଲୁ ଟିକେ। ଏତେ ଜୋରସେ ଘଡ଼ଘଡ଼ି ବର୍ଷା ଆଜି ହେଇଛି, ପ୍ରବଳ ହେଇଛି। ତାପରେ ଟିକେ 7ଟା ବାଜିଲା ପରେ, ଯେହେତୁ ମୋର ଗୋଟେ ହିଁ ରୁମ୍, ତ ସେଇ ରୁମ୍ଟା ଟିକେ ଝାଡ଼ୁ ହେବ ଆଉ ପାଣି ଆସିବ, ଆଉ କିଛି କାମ ନଥାଏ। କିନ୍ତୁ ମାନେ ଯେତେବେଳେ ଗାଁରେ ଆମେ ଥିଲୁ, 4ଟା ବାଜିଲା ମାନେ ଆମର ଗାଁ ସମସ୍ତଙ୍କ ଘରେ ଆମେ ପରିବାର ନେଇକି ଗୋଟେ ରହିଥାଉ ନା, ତ ବାହାରେ ଝାଡ଼ୁ କରିବା, ଘରେ ଝାଡ଼ୁ କରିବା, ପାଣି ବୋଟଲ ପୁରେଇବା, ବାସନ ମାଜିବା, ଲୁଗାପଟା ଭାଙ୍ଗିବା, ତ ଆମର ସବୁ ଦୁଇ ଯା ଆମେ ଫ୍ୟାମିଲି ଭିତରେ ରହିଛୁ, ପ୍ରବଳ ଟିକେ କାମ ଅଧିକା। ମୁଁ ପଳେଇ ଆସିଲା ପରେ ବଡ଼ ଯା ଏକୁଟିଆ ହିଁ ସେଠି କରୁଥିବେ। ଆଉ ଗୋଟେ ଛୋଟ ଛୁଆକୁ ନେଇକି କାମ କରିବା ଭାରି କଷ୍ଟ। ଆପଣମାନେ ଜାଣିଥିବେ, ଗୋଟେ ଛୋଟ ଛୁଆକୁ ନେଇ କାମ କରିବ ମାନେ ଏତେ ମାନେ ହଇରାଣ କରିଦିଅନ୍ତି ସେମାନେ। ଏପଟେ ରୋଷେଇ କରୁ କରୁ ସେମାନେ ମସଲା ଢାଳି ଦେଉଥିବେ, ଏପଟେ ଭାତ ରାନ୍ଧୁ ରାନ୍ଧୁ ସେପଟେ ପାଣି ହାତ ହେଇକି ନିଜେ ଗାଧେଇ ପଡ଼ୁଥିବେ। ତ ଆମ ଚୁନୁ ସେମିତି ହିଁ ମୋ ବଡ଼ ଯାଆଙ୍କୁ ଭାରି ହଇରାଣ କରୁଛୁ। ତ ତାପରେ ବି ତାଙ୍କୁ ରହିବା ପାଇଁ ପଡ଼ିବ, କରିବା ପାଇଁ ତ ପଡ଼ିବ, ଯେହେତୁ ଘର କନା ଜିନିଷ। ତ ସିଏ ବି ବହୁତ ହଇରାଣ ହେଇକି କରୁଛନ୍ତି। କିନ୍ତୁ କ'ଣ କରିବା, ପରିସ୍ଥିତି ଏମିତି ପଡ଼ିଲା ଯେ ଏମିତି ସମୟ ଆସିଲା ଯେ ମୋତେ ଘରୁ ଛାଡ଼ିକି ଆସିବା ପାଇଁ ପଡ଼ିଲା। ଆଉ କିନ୍ତୁ ମୋର ମନ ଜମା ଏଠୁ ଲାଗେନି, ସବୁବେଳେ ମନ ଗୁଡ଼େଇ ହୁଏ ମୋତେ। ମାନେ ଯାଆମାନଙ୍କ ସହିତ ମିଶିବା, ଗୋଟେ ପାଖ ଆଖକୁ ବୁଲିବା ପାଇଁ ଯିବା, ଆଉ ଚାରି କାନ୍ଥ ଭିତରେ ରହିବା ପାଇଁ ମୋତେ ଜମା ଭଲ ଲାଗେନି। ମୁଁ ସେମିତି ଝିଅ ନୁହେଁ, ଚାରି କାନ୍ଥ ଭିତରେ ମୁଁ ଜମା ବି ରହିପାରେନି। ଗୋଟେ ପାଗଳୀଙ୍କ ଭଳିଆ ଲାଗୁଛୁ। ଗୋଟେ ବାହାରକୁ ବାହାରି ଯିବୁ, ଟିକେ ଗୋଟେ ବାହାର ବାୟୁମଣ୍ଡଳ ମାନେ ପରିବେଶ, ଗୋଟେ ହାବା ଲାଗିବ, ଗୋଟେ କଥାବାର୍ତ୍ତା। ଏଠି କିନ୍ତୁ ଚାରି କାନ୍ଥ ଭିତରେ କାମ କିଛି ନାହିଁ। ଅବଶ୍ୟ ସେଇ ରୋଷେଇବାସ ଟିକେ ଅଧେ ଅଛି, ଆଉ ରୋଷେଇବାସ ନ କଲେ ଖାଇବୁ କେମିତି? ସେଇ ରୋଷେଇବାସ ଘର କନାର ଟିକେ କାମ କଲେ, କିନ୍ତୁ ସାହି ପଡ଼ିଶା ସାଙ୍ଗରେ ଦେଖା ହେଇଗଲା ପରେ ଯେଉଁ ଗୋଟେ ଗପସପ କଥାବାର୍ତ୍ତା, କେତେ ମାଇଣ୍ଡଟାକୁ ଫ୍ରି ହୁଏ। ତ ଏଇ ଚାରି କାନ୍ଥ ଭିତରେ ମାଇଣ୍ଡ ଫ୍ରି ହୁଏନି, ପୁରା ଚୁପଚାପ ଚୋରଙ୍କ ଭଳିଆ ପଡ଼ିକି ରୁହେ। ସେମିତି ହିଁ ମୁଁ ପଡ଼ିକି ରୁହେ। ଆଉ ବଡ଼ ଯା କଥା ସବୁବେଳେ ମନେ ପକାଏ। ସେଇ ଚଟୁଣି, ସେଇ ପଖାଳ ଖିଆ ମିଶିକି ଖାଉ, ଶାଗ ତୋଳିବା ପାଇଁ ବାଡ଼ିକି ଯାଉ। ଆଉ ମାନେ ସେଗୁଡ଼ା ଇଏ କିଛି ଦିନ ହେଲା ବନ୍ଦ ହେଇଯାଇଛି, ତ ମୋତେ କେମିତି ଲାଗୁଛି, ମୁଁ ଜମା ବି ଭଲ ଲାଗୁନି। ତ ସାଙ୍ଗମାନେ, ମୁଁ ଯାଉଛି ଟିକେ ଲୁଗାପଟା ଧୋଇବି ଆଉ କାମ ଟିକେ ସାରିବି, ତାପରେ ଆପଣଙ୍କ ସହିତ କଥା ହେଉଛି। ତ ସନୁ ଆମର ଘର ଭିତରକୁ ପଳେଇ ଆସିଛି ଆଉ ଗୋଟେ ନୂଆ ସାଙ୍ଗକୁ ନେଇକି ଆସିଛି। ଗାଁରେ ଥିଲାବେଳେ ତାର ଗୋଟେ ଗୋଟେ ନୂଆ ନୂଆ ସାଙ୍ଗ ଥିଲେ, ପୁଣି ମାର୍କେଟକୁ ପଳେଇ ଆସିଲା ପରେ ବି ସେ ଗୋଟେ ସାଙ୍ଗ କରିନେଇଛି। ମାନେ କେତେ ସାଙ୍ଗ ହେଇଗଲାଣି, ଆସ୍ତେ ଆସ୍ତେ ମେଞ୍ଚେ ସାଙ୍ଗ ହେଇଗଲାଣି। ହଁ ନା ବାବା? ହଁ ନା ସନୁ? ତମର ସବୁ ଆସ୍ତେ ଆସ୍ତେ ନୂଆ ନୂଆ ସାଙ୍ଗ ହେଇଗଲାଣି।
ଖରାପ ହେଇଗଲା ଏଇଟା।
ହଁ ନା, ଇଏ ତମ ସାଙ୍ଗ? ହଁ।
ସ୍କୁଲରେ ଦେଖାଇଥିଲା।
ହଁ, ତମ ସ୍କୁଲରେ ପଢ଼େ। ତା ନାଁ କିସ?
ଅନିକା।
ହଁ?
ଅନିକା।
ଅନିକା, ତା ନାଁ ଅନିକା। ତ ଭେରାଇଟି ଭେରାଇଟି, ସନୁର ସାଙ୍ଗ ଭେରାଇଟି ଭେରାଇଟି ପୁରା।
ଗରମ ଲାଗିଲାନି।
ଗରମ ଲାଗିଲାଣି? ହଉ ହଉ। ଦେଖନ୍ତୁ, ଲିଟି ଆମର ଟ୍ୟୁସନରୁ ଆସି ସାରିଲାଣି। ଲାଇଟ୍ଟା ଦେ ତ ସନ୍ ଲିଟି, ସେଇଠି ଲାଇଟ୍ଟା ଦେ, ସୁଇଚଟା ହାତ ମାରିଦେ। ତ ଲିଟି ବି ଟ୍ୟୁସନରୁ ପଳେଇ ଆସିଲାଣି।
ସନ୍ଧ୍ୟା ହେଇଗଲାଣି। ଆଜି ଟିକେ ଟିକେ ଶୀଘ୍ର ଟ୍ୟୁସନ୍ ଛୁଟି ହେଲା କି?
ଚାଲିଛି ପୂଜା ପାଇଁ ସଜାସଜି।
ଓହୋ। ସୋନୁ, କିସ ଖେଳ ବନ୍ଦ ହେଇଗଲା କି? ହଁ, ଆର ଖାଲି ସାଙ୍ଗ ସାଙ୍ଗରେ ମିଶି ପାରୁନୁ, ଖାଲି ଝଗଡ଼ା ହେଇଯାଉଛୁ।
ହଁ ନା?
ହଁ, ଖାଲି ଝଗଡ଼ା ତାର, ଖାଲି ରାଗ ରୋଷ, ଆର ଖାଲି ରାଗ।
କିସ ହେଲା ଏବେ ତୋର? ଯା, ମୁଁ ମିଶେଇ ଦେମି, ଯା।
ନା, ସେ ଜମା ଯିବନି।
କିଶୋର, କିଶୋର।
ସରିଲା, ତା ମୋବାଇଲ ଦିଅ ତ, ଘରେ ବସିଯିବ ସେ।
କିଶ ହେଲା? କିସ ହେଲା? ମତେ ମା
ତ ସୋନୁ ରାଗିକି ପଳେଇ ଆସିଥିଲା ଖେଳତେ ଖେଳତେ, ପୁଣି ଲିଟି ନେଇଗଲା ଖେଳେଇବ ବୋଲି।
ଯାଇ ଦିଦି ଭାତ ଖାଇ ତାଇ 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 ଟୁକୁ ମୁସି ଟୁକେଇ ମୁସି ଧାନ ଖାଉଥା ପିଢ଼ାରେ ବସି ତୁ ଥା ମୁଁ କିନା ଉଡ଼ି ଯା।
ତ ଦେଖନ୍ତୁ, ଘରର ମାଲିକ ଆସିକି ବସିଯାଇଛି ଆମ ଘର ଚେୟାରର।
ଯା, ଉଡ଼ି ଯା।
ଦେଖାଯାଉଛି ନାଇଁ ଘର ମାଲିକର?
ଗଲା।
ଏଇ ତ।
ହେଇଟା ହେଇଟା।
କ୍ରିସ୍, ଏଇ ତ, ବାଏ ବାଏ କର, ବାଏ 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 ବାଏ।
ଟାଟା ଟାଟା ଟାଟା।
ଏଇପଟେ ନା, ବାଏ ବାଏ କରିଦିଅ, bye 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 bye. ତ ଇଏ ଉପରେ କାନ୍ଦୁଥିଲା, ତା ମା ନାହିଁ, ଲିଟି ତାକୁ ନେଇ ଆସିଛି, ଖେଳଉଛୁ ଟିକେ। ଆଉ ତା ମା ଟିକେ ମାର୍କେଟିଂ ଯାଇଛି। ବେଶ, ତା ହସ ଲକ୍ଷେ ଟଙ୍କା। ଆଁ? ନା ନା। ଦେଖ।
ସେ ନିଜେ ଖାଉ।
ତ ରାତି ହେଇଗଲାଣି, ପାଣି ପିଅ ହେଇଠି ବୋତଲର। ରାତି ହେଲେ ରାତିରେ ହେଇଛି ମାଛ ଭଜା, ଅଣ୍ଡା ଭଜା ଆଉ ଓଉ ଖଟା ଆଉ ପଖାଳ। ଦେଖ ପଖାଳ। ମା, ଲିଟି, ମୁଁ, ସନୁ ସମସ୍ତେ ଆମେ ଖାଇଦେଲୁ। ରାତି ହେଇଗଲାଣି, ଲିଟିର ବାପାର ଦେଖା ଦର୍ଶନ ହିଁ ନାହିଁ। ବହୁତ ରାଗ ନା? ଆଉ ଦୁରା ଖାଇଦେ। ହଁ, ଆଉ ଦୁରା ଖାଇଦେ, ଆଉ ଦୁରା ଖାଇଦେ। ହାତ ରଖ। ଅଣ୍ଡାର ଲଙ୍କା ରାଗ ମାନେ ଲଙ୍କା ଖାଇବନି କି?
ସବୁ କ୍ଷୀର ସବୁ ରକ୍ତ ପିଇଛୁ, ରକ୍ତ ପରେ ଟଣ୍ଟି ପଡ଼ିଯିବ। ରକ୍ତ ରକ୍ତ ଏ ଓଇଠା ଅଛି।
ନେ, ଖାଇବା ନା ଚର୍ଚ୍ଚା ନାହିଁ, କିସ ଦେଇଛୁ। ତ ରାତିର ଖିଆପିଆ ସରିଗଲା। ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିବା। ମା ବି ଖାଇ ଖୁଆଇ ଶୋଇ ପଡ଼ିଲେଣି। ମା ଚାରି କାନ୍ଥ ଭିତରେ ବସି ବସି ମାଆକୁ ପାଗଲା ଲାଗିଲାଣି, ପାଗଳ ହେଇଗଲେଣି। ତ ଏଇଠି ଏଣ୍ଡ କର। ନମସ୍କାର କରିଦେ ସାଙ୍ଗମାନଙ୍କୁ।
ହରି ବୋଲ ହରି ରାମ।
ଦେଖା ହବ ଗୋଟେ ନେକ୍ସଟ ବ୍ଲଗ୍ରେ। ରହୁଛି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖା ନେକ୍ସଟ ବ୍ଲଗ୍ରେ, ବାଏ ବାଏ। ତ ଏବେ ଆମର ଖିଆପିଆ ସବୁ ସରିଗଲା। ଲାଷ୍ଟର ମାନେ ଘରର ଚାବି ଯାକ ମରା ଗଲା, ତ ସେଥିପାଇଁ ଆଜି ରାତି ମାନେ ଘରର ମାଲିକ ମୁଁ ହେଇଯାଇଛି। ଘର ମାଲିକ ମୁଁ, ସେଥିପାଇଁ ମୁଁ ଯାଉଛି ଚାବି ପକେଇ, ଚାବି କାଠି ମୋ ପାଖରେ ଅଛି, ମୁଁ ଆଉ ଦେବିନି।
ଡରିକି ଡରି ଯାଇଛି ବୋଲି ମତେ ଡାକୁଛ, ସେଇଟା କହନି ନା।
ସେଠି ଅନ୍ଧାର କରିଦେଇଥିଲି, ଲାଇନ୍ ଥିଲା କିନ୍ତୁ ଅନ୍ଧାର କରିଦେଇଥିଲି ନା, କାହିଁକିନା ଲାଇଟ୍ ଜଳିଲାକୁ ଇଲେକ୍ଟ୍ରିକ୍ ବିଲ୍ ବଢ଼ୁଛୁ।
ହେଲୋ ମା।
ସେଥିପାଇଁ ଅନ୍ଧାର କରିଦେଇଥିଲି। ନିଜେ ଆସିଲା ବେଳକୁ ମତେ ନିଜେ ଡର ମାଡୁଛି ଏଠିକି ଆସିଲା ବେଳକୁ। ତ ଆଜିଠୁ ମୁଁ ଘର ମାଲିକ। ଦେଖ, ମୁଁ ନିଜେ ଚାବି ପକେଇନି, ଚାବି ମୋର, ଆଉ ଦବାର ନାହିଁ, ଚାବି ଖୋଲିବାର ନାହିଁ, ମାଲିକ ଦବାର ନାହିଁ, କାହାକୁ ଛାଡ଼ିବିନି, ଚାବି ମୁଁ ରଖିଦେନି।